ନିଶ୍ଚିତ ଭାବରେ ଜିଲ୍ଲା ଏକ ବହୁତ ବଡ଼, 14ଟା ନିର୍ବାଚନୀ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲା। ଦୁଇଟା ହେଲା, ଭଲ ହେଲା, ଦୁଇଟା ସେଗମେଣ୍ଟ ହେଲା ଦୁଇଟା। ଗୋଟେ ହେଉଛି ଆସ୍କା ପାର୍ଲାମେଣ୍ଟ, ଅନ୍ୟଟା ହେଲା ବ୍ରହ୍ମପୁର ପାର୍ଲାମେଣ୍ଟ। ଏବଂ ଏଇଠି ମୟୂରଭଞ୍ଜରେ ବି ଦୁଇଟା ହେଇଛି, ଦୁଇଟା ହେଇଛି, ସ୍ୱାଗତ ଯୋଗ୍ୟ। ଆକୁ ବୋଧେ ମୁଁ ଭାବୁଛି ଶରତ ପଟ୍ଟନାୟକଙ୍କର ରେକମେଣ୍ଡ ହେଇଛି, ଆମେ ସ୍ୱାଗତ କରୁଛୁ। ଡିସ୍ପ୍ୟୁଟ୍ କରିବାର ନାହିଁ, ଡିସ୍ପ୍ୟୁଟ୍ କରିବାର ନାହିଁ। ଆସନ୍ତା ଦିନରେ କିପରି କଂଗ୍ରେସ ଆସିବ, ସେଥିପାଇଁ ଆମେ ପ୍ରୟାସ କରିବା ଦରକାର। ଭାଗ କେତେ, ଦୁଇ ଭାଗ ହଉ କି ଚାରି ଭାଗ ହଉ, ଏଥିରେ ଡିସ୍ପ୍ୟୁଟ୍ କରିବାର ନାହିଁ।
ଦୁଇଟା ଜିଲ୍ଲା ସଭାପତି ରହିଲେ କିଛି ବିବାଦ ହବନି?
ନାଇଁ, କିଛି ଯାହା ଏରିଆ ତାର, ଜେଏଲଟି ଯାହା ଲେଖା ତାର, କୌଣସି ପ୍ରକାର ଅସୁବିଧା ହେବନି। ସବୁ ମିଳିମିଶି କାମ କରିବା କଥା। ମୁଁ ତ ଗଞ୍ଜାମ ଦାୟିତ୍ୱରେ ଅଛି, ଗଞ୍ଜାମ ଦାୟିତ୍ୱରେ ଅଛି, କୌଣସି ପ୍ରକାର ଅସୁବିଧା ହେବନି। ରମେଶ ଜେନା ଭାରି କୋଅପରେଟ୍ କରୁଛନ୍ତି, କୋଅପରେଟ୍ ଲୋକ ପିଲା ସେ। ଏବଂ ବ୍ରହ୍ମପୁରରେ ଆମେ ଆଉ ଜଣଙ୍କୁ ଗୋଟେ କାହାକୁ କରିବା, କ'ଣ ହେବ ସେଟାକୁ ସମୟ। ବ୍ରହ୍ମପୁରରେ ରମେଶ ଜେନା ଯାହା ଚାହିଁବେ, ଯାହାକୁ ଚାହିଁବେ ସେୟା ହେବ। ଡିସେମ୍ବର ତାଙ୍କେ ତ ସବୁବେଳେ କରୁଛନ୍ତି, ଏଇଟା କ'ଣ ନୂତନତ୍ୱ କ'ଣ ଅଛି ଏହାରେ? ଆଇରେ କିଛି ନୂତନତ୍ୱ ନାହିଁ, ଆଇରେ କୌଣସି ପ୍ରକାର ନୂତନତ୍ୱ ନାହିଁ ଯେ ତାଙ୍କ ଗାଁକୁ ଯିବେ। ଗାଁକୁ ଯାଉନାହାନ୍ତି, ଗାଁକୁ ଯାଉଛନ୍ତି, କିନ୍ତୁ ତାଙ୍କର ଇମେଜ୍ ନା, ଇମେଜଟା ଯେଉଁ ଡାଉନ୍ ହେଇଛି ତାକୁ ରିକଭରି କେମିତି କରିବେ? ଥରେ ସାଧାରଣ ଭୋଟରଙ୍କର ମନରେ ଆସିଲା ଯେ ଇଏ ଦୁର୍ନୀତି କରୁଛନ୍ତି, ଇଏ ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ କରୁଛନ୍ତି, ଇଏ ଦାଦାଗିରି କରୁଛନ୍ତି, ବିଭିନ୍ନ କଥା ଆସିଲେ ତାକୁ ତ ଏମାନେ ପରିବର୍ତ୍ତନ କରିପାରିବେନି। ବେକାରୀ ସମସ୍ୟାକୁ ପରିବର୍ତ୍ତନ କରିପାରିବେ କି? ଗାଁ ଗହଳିରେ ଯେଉଁ ମଦ ବିକ୍ରି ହେଉଛି ତାକୁ ପରିବର୍ତ୍ତନ କରିପାରିବେ କି? ଯେଉଁ ବିଭିନ୍ନ ପିସି ଚାଲିଛି 30%, ତାକୁ ପରିବର୍ତ୍ତନ କରିପାରିବେ କି? ଏ ଯେଉଁ ସାଧାରଣ କର୍ମଚାରୀ ଯେଉଁ ଆସୁଛନ୍ତି ଏଇଠି ଆନ୍ଦୋଳନ ଫାନ୍ଦୋଳନ, ତାଙ୍କ 5 ଦିନ ଦରମା ବଢ଼େଇକିରି ଏମାନଙ୍କୁ ଶାନ୍ତି କରିଦେଇ ପାରନ୍ତି, କିନ୍ତୁ ଲୋକଙ୍କର ମନର ଯେଉଁ ଦରଦାମ ବୃଦ୍ଧି, ଆକୁ ଏ ଅସନ୍ତୁଷ୍ଟକୁ କ'ଣ ପରିବର୍ତ୍ତନ କରିପାରିବେ? ସେ ଯାଆନ୍ତୁ ଗାଁ, କିଛି ଅସୁବିଧା ନାହିଁ।
କଂଗ୍ରେସର ମେଗା ପ୍ରୋଗ୍ରାମ କେବେ ଷ୍ଟାର୍ଟ ହବ 24 ପାଇଁ?
ମେଗା ପ୍ରୋଗ୍ରାମ ହେବ ଏବେ ଜାନୁଆରୀ, ଡିସେମ୍ବର ଲାଷ୍ଟ ଜାନୁଆରୀରେ ହେବ ନିଶ୍ଚିତ ଭାବରେ। ବହୁତ ପ୍ରାୟ ସମସ୍ତେ ଦେଇସାରିଛନ୍ତି, ତାକୁ କନଫିଡେନ୍ସିଆଲ ଦେଇଛନ୍ତି ଏବଂ ତା ଶରତ ପଟ୍ଟନାୟକଙ୍କର ହସ୍ତଗତ ହୋଇଛି ମଧ୍ୟ। ସେ ଯାଇଛନ୍ତି ଛତିଶଗଡ଼ ନିର୍ବାଚନ ପ୍ରଚାର ଯାଇଛନ୍ତି। ସେ ଫେରିଲା ପରେ ଆଲୋଚନା କରିବେ, ମିଟିଂ କରିବେ। ମିଟିଂ କରିକିରି ସେଟାକୁ ଗଣମାଧ୍ୟମକୁ ଦେବା ଉଚିତ ନୁହଁ। ଯେଉଁମାନେ ଦେଇଛନ୍ତି ତାକୁ ଯିବ, ସେମାନେ ଏଆଇସିସିରେ ଆଲୋଚନା କରିବେ, ଏଆଇସିସି ନିଷ୍ପତ୍ତି ନେବ। ନାଇଁ, କଂଗ୍ରେସ କେବେ ପଛରେ ପଡ଼ିନି, ପଛରେ ପଡ଼ିନି କି ପଡ଼ିବାର ପ୍ରଶ୍ନ ଉଠୁନି। କଂଗ୍ରେସ କାହିଁ ପଛରେ ପଡ଼ିବ? ସେ ବହୁତ ଆଗରେ ଅଛି। ଆମେ ବର୍ତ୍ତମାନ ସୁଦ୍ଧା 50-60ଟା କ୍ୟାଣ୍ଡିଡେଟ୍ ଫାଇନାଲ୍ କରିସାରିଛୁ।